ଅଧୀନ ଖାଲିସାହି ପାନୀୟ ଜଳ ପ୍ରକଳ୍ପ ପମ୍ପ ହାଉସଟି ଗୁରୁବାର ବିଳମ୍ବିତ ରାତିରେ ପାଖାପାଖି 15 ଫୁଟ ତଳକୁ ଦବିଯାଇ ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। କ୍ଷୟକ୍ଷତିର ପରିମାଣ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗୀୟ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଖାଲିସାହି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦ୍ୱାରା 1972 ମସିହାରେ ସ୍ଥାପିତ ହୋଇଥିବା ଏହି ପାନୀୟ ଜଳ ପ୍ରକଳ୍ପଟି ପରବର୍ତ୍ତୀ ସମୟରେ ଖଣ୍ଡପଡ଼ା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତରିତ ହୋଇଥିଲା। ତେବେ ଦୀର୍ଘ 49 ବର୍ଷ ପରେ ପାନୀୟ ଜଳ ପ୍ରକଳ୍ପଟି ଭାଙ୍ଗି ମାଟିରେ ମିଶିଯାଇଥିବା ଖଣ୍ଡପଡ଼ା ବ୍ଲକ ଗ୍ରାମ୍ୟ ଜଳ ଓ ଯୋଗାଣ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ସାହୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସୌଭାଗ୍ୟବଶତଃ ପମ୍ପ ହାଉସରୁ ଆଶ୍ଚର୍ଯ୍ୟ ଜଗୁଆଳି ନିଶ୍ଚିତ ଏକ ବଡ଼ ଅଘଟଣରୁ ତିଷ୍ଠି ଯାଇଥିବା ସୂଚନା।